ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ 7ଟି ମନ୍ଦାର ଫୁଲ ସାହାଯ୍ୟରେ କେମିତି ମୋହିନୀ ଔଷଧ ପ୍ରସ୍ତୁତ କରିପାରିବେ, ସେଇ ବିଷୟରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବି, ଯେକୌଣସି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ପ୍ରୟୋଗ କରନ୍ତୁ, ସର୍ବପ୍ରଥମେ ଆପଣଙ୍କ ମନରେ ବିଶ୍ୱାସ ଥିବା ଆବଶ୍ୟକ। ଯଦି ଆପଣଙ୍କର ମନରେ ବିଶ୍ୱାସ ନାହିଁ, ତାହେଲେ ଯେତେ ଯାହା କଲେ ମଧ୍ୟ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିବ ନାହିଁ। ତ ସେଥିପାଇଁ ଆପଣଙ୍କ ମନରେ ବିଶ୍ୱାସ ଥିଲେ ହିଁ ଏହିସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ବନ୍ଧୁଗଣ, ଏହି ମୋହିନୀ ଔଷଧ ପ୍ରସ୍ତୁତ ହେଲା ପରେ ଆପଣ କେମିତି ବ୍ୟବହାର କରିବେ, ତାହା ମୁଁ ପ୍ରଥମେ ଜଣାଇ ଦେଉଛି ବା କାହାରି ଉପରେ ପ୍ରୟୋଗ କରିବେ। ଯଦି ଆପଣ କୌଣସି ଝିଅକୁ ପ୍ରେମ କରୁଥିଲେ, ସେଇ ବ୍ୟକ୍ତିଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି କିମ୍ବା ଆପଣଙ୍କ ସହିତ ଜମା ମଧ୍ୟ କଥାବାର୍ତ୍ତା ହେଉନାହିଁ, ତାହାରି ଉପରେ ଯଦି ଏହା ପ୍ରୟୋଗ କରିବେ ବା ଏହି ମୋହିନୀ ଔଷଧ ତାହା ଉପରେ ଲଗେଇବେ, ତାହେଲେ ସେ ଆପଣଙ୍କୁ ଯେମିତି ଭଲ ପାଉଥିଲା ସେମିତି ହେବାକୁ ଲାଗିବ। ଯଦିଚ କୌଣସି ବ୍ୟକ୍ତି ସହିତ ଆପଣ ନିଜର ସମ୍ପର୍କ ରଖିବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଏହି ମୋହିନୀ ଔଷଧ ପ୍ରସ୍ତୁତ କରିକି ତାହା ଉପରେ ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଏବେ ଆମେ ଜାଣିବା 7ଟି ମନ୍ଦାର ଫୁଲ ସାହାଯ୍ୟରେ କେମିତି ମୋହିନୀ ଔଷଧ କରିପାରିବେ। ତ ବନ୍ଧୁଗଣ, ଏଥିପାଇଁ ଆପଣ କୌଣସି ପୁଷ୍ୟାଯୁକ୍ତ ଶନିବାର ଦିନ 7ଟି ମନ୍ଦାର ଫୁଲ ଆଣିବାକୁ ପଡ଼ିବ। କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ଯାଇକି ଆପଣ ସେଇ ଗଛଟି ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ତାନ୍ତ୍ରିକ ଉପାୟ ସାହାଯ୍ୟରେ। ତାପରେ ସେଇ ଗଛର ତାରି 7ଟି ଫୁଲଟିକୁ ଆପଣମାନେ ପୁଷ୍ୟଯୁକ୍ତ ଶନିବାର ଦିନ ନେଇ ଆସିବେ। ସେଇ 7ଟି ମନ୍ଦାର ଫୁଲଟିକୁ ଆପଣମାନେ ଗୋଟିଏ ଜାଗାରେ ରଖନ୍ତୁ। ତାପରେ ଆପଣ କିଛି ନିଆଁ ଜଳାନ୍ତୁ। ତାପରେ ଗୋଟିଏ ହାଣ୍ଡିରେ ଅଳ୍ପ ପାଣି ପକାନ୍ତୁ ଏବଂ ସେଇ 7ଟି ଫୁଲଟିକୁ ଆପଣମାନେ ପାଣିରେ ଗରମ କରନ୍ତୁ। ସେଇ ଫୁଲଟି ସିଝିଗଲା ପରେ ସେଇ ଫୁଲଟିକୁ ବାହାର କରନ୍ତୁ। ତାପରେ ଗୋଟିଏ ଜାଗାରେ ରଖନ୍ତୁ। ତାପରେ ସେଇଟାକୁ ଭଲ ଭାବରେ ଶୁଖିବାକୁ ଦିଅନ୍ତୁ। ଶୁଖିଗଲା ପରେ ସେଇ ମନ୍ଦାର ଫୁଲଟିକୁ ପୁଣି ଆପଣ ନିଆଁରେ ଜଳେଇକି ତାହାକୁ ଆପଣ ପାଉଁଶ କରିଦିଅନ୍ତୁ। ତାପରେ ସେଇ ପାଉଁଶଟିକୁ ଆପଣ ଯେକୌଣସି ବ୍ୟକ୍ତିକୁ ଲଗେଇଦେବେ, ସେ ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଯଦି ଆପଣ ନିଜ ପ୍ରେମିକ ହେଉ କିମ୍ବା ପ୍ରେମିକା ଉପରେ ପ୍ରୟୋଗ କରିଛନ୍ତି, ସେ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ବନ୍ଧୁଗଣ, ଏହା କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରିବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।